ସକାଳୁ ସକାଳୁ ସବୁ ପୁରା କ୍ଲିନ୍ କ୍ଲିନ୍ ଲାଗୁଛି, ରାସ୍ତାଘାଟ ପୁରା କ୍ଲିନ୍। ଦେଖିପାରୁଥିବେ, ଏପଟୁ ନେଇ ଆରପଟ ଯାଏ ପୁରା ନେଚର ପୁରା ବ୍ୟୁଟିଫୁଲ୍, ପୁରା ସୁନ୍ଦର ଲାଗୁଛି ଆମକୁ।
ଯେତିକି କୋତରା ଥିଲା ରାସ୍ତାରେ ସବୁ ସଫା ହେଇଯାଇଛି। ଇଏ ହଉଛି ଏଇ ବର୍ଷର 2026ର, 26 ନା?
ହଁ, 2026।
26ର ତୃତୀୟ ନମ୍ବର ବର୍ଷା। ଆଜ୍ଞା, ଆପଣଙ୍କର କଣ ହେଇଛି କି? ତ ମାଣ୍ଡୁ ଧୋକା ଦେଇ ଦେଇଛନ୍ତି ନା କଣ ପାଇଁ? ଆମେ କଣ ମରିବାକୁ ପୁଣି ମଝି ରାସ୍ତାରେ ଏମିତି ପଡିବାକୁ କାହିଁ ଚେଷ୍ଟା କରୁଛନ୍ତି?
ପୁରା ରାସ୍ତା ଉପରେ ପୁରା ପଡି ଯାଇଛନ୍ତି। ପୁରା ଗାଡି ମୁହଁକୁ ପୁରା ପଡୁଛି, ଓହୋ।
ଇଏ ହଉଛି କିଏ? ତମ ଜେଜେବାପା।
ମୁଁ ତାକୁ କହୁଛି, ତୁ ଏକରେ ଭିଲାଣ୍ଡ ଭଳିଆ ଦଉଛୁ ଆଉ ତୁ କହୁଛୁ ମୁଁ ହିରୋ ହେମି, ଇମୋସନାଲ ଆକ୍ଟିଂ କରିବି, ସେଟା କେମିତି ହବ?
କଣ ପାଇଁ?
ସେଟା ତୋ ଦ୍ୱାରା ହବନି, ତୋ ଦ୍ୱାରା ଯୋଉଟା ହଉଛି ସେଇଟା ଭଲ ଅଛି ଏବେ ପ୍ରକୃତି, ଆଉ କଣ ଦରକାର?
ଗୋଟେ ଆର୍ଟିଷ୍ଟ, ଗୋଟେ ଆର୍ଟିଷ୍ଟ।
ଖୁସି ହେଲା ଏଇଟା। ଦେଖିବା କୁଆଡ଼େ ଯାଉଛି, ବ୍ଲଗର ଜରୁର ଦେଖିବ। ନମସ୍କାର ଗାଇଜ, ମୁଁ ସୁଭାଶିଷ, ସ୍ୱାଗତ କରୁଛି ଆଜି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେବ ସକାଳ 8ଟା ହେଇଯିବଣି। ଆଜି ମୁଁ କାମ କରତେ ବି ଯାଇନି। ଏବେ କହୁଛି ବ୍ଲଗ୍ଟାରେ, ମୁଁ କିଛି ଗୋଟେ କହୁଛି, ଟିକେ ପାଖରେ ଟିକେ ଷ୍ଟେବୁଲ୍ ରହିବୁ ନା।
କୋଉଟା କ୍ୟାମେରାଟା?
ମାନେ ରହିନେ ପିଲାଟାର ମତେ ଗୋଟେ ଜୋସ୍ ଆସେ, ପିଲା ପିଲା ଥିବେ, ବ୍ଲଗ୍ ଫ୍ଲଗ୍ କରି ତୁ ପଳଉଛୁ, ମୁଁ ସେଇଥିପାଇଁ ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେବ 8ଟା ହେଇଗଲାଣି।
ନା, ମୁଁ କହିଲି ଦେଖିଲି କିଏ ଆଇଲା।
ଆମେ ଏବେ ପଳେଇ ଆସିଛୁ ଆମ ଗାଁ ଛକ ମାର୍କେଟ ଉପରେ। ଆସିକି ଟିକେ ବ୍ଲଗ୍ଟା ବହୁତ ଦିନ ହେଲା ଗୋଟେ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇନି, ଆପଣମାନେ ଦେଖିଥିବେ ଚ୍ୟାନେଲରେ। ଆଜି ଟିକେ ମୁଡ଼ଟା ଫ୍ରି ଲାଗୁଛି ଆମର। ତ ଦେଖିପାରୁଥିବେ ବର୍ଷା ହେଇଛି, ଆଜି ରାତିରେ ବର୍ଷା ହେଇଛି। ସକାଳୁ ସକାଳୁ ସବୁ ପୁରା କ୍ଲିନ୍ କ୍ଲିନ୍ ଲାଗୁଛି, ରାସ୍ତାଘାଟ ପୁରା କ୍ଲିନ୍। ଦେଖିପାରୁଥିବେ, ଏପଟୁ ନେଇ ଆରପଟ ଯାଏ ପୁରା ନେଚର ପୁରା ବ୍ୟୁଟିଫୁଲ୍, ପୁରା ସୁନ୍ଦର ଲାଗୁଛି ଆମକୁ।
ଯେତିକି କୋତରା ଥିଲା ରାସ୍ତାରେ ସବୁ ସଫା ହେଇଯାଇଛି। ଇଏ ହଉଛି ଏଇ ବର୍ଷର 2026ର, 26 ନା?
ହଁ, 2026।
26ର ତୃତୀୟ ନମ୍ବର ବର୍ଷା।
ତୃତୀୟ ନମ୍ବର ବର୍ଷା। ତ ସାଙ୍ଗମାନେ, ଆମେ ଆଉ ବେଶୀ କିଛି କହିପାରିବୁନି, ଆମେ ଡାଇରେକ୍ଟ ଦେଖା ହେବା ଆମର କୋଉଠି ବ୍ଲଗ କୁଆଡ଼େ ଯାଉଛୁ, କ'ଣ କରୁଛୁ, କଣ୍ଟିନ୍ୟୁ କରିବା ଆଉ।
ଆଉ ତ ଗୋଟେ ବ୍ଲଗ ଆସିବନି ଯାହା ଜଣା ପଡୁଛି। ପିଲା ତ କେହି ନାହାନ୍ତି, ଆମେ ଦି ଜଣ ଆଉ କଣ କରିବୁ?
ଏ ନନା, ଇଏ ନନା କ'ଣ କହିବୁ, ତା ବିଷୟରେ ଖରାପ ଲାଗୁଛି। ତା ବିଷୟରେ ଆମେ କିଛି କହିବୁନି।
କଣ କହିବୁ ଆଉ?
କିଛି କହିବାନି, ଥାଉ। ନନା ନନା ପା ସେ ନନା, ଆମେ ଗୋଟେ କଥା ଖାଲି ମାନେ
Personal life। ଖାଲି ଦେଖିଲୁ ବା, ଏତେ ଭୟ ପିଲା, ତା ମୁହଁର ଇନୋସେଣ୍ଟ ରୁ ଆମେ ଜାଣିପାରିଲିନି ଯେ ଏ ଭାବୁ ଦେଖା ହଉଛି ପିଲାଟା ଇନୋସେଣ୍ଟ ପିଲାଟା, କିନ୍ତୁ ଏତେ ଭୟ।
ଏବେ ତା ବିଷୟରେ କହୁଛନ୍ତି, ସେ ଦେଖିଲେ କହ ଖରାପ ଭାବିନି ଭାବୁ, କଣ ସାଙ୍ଗଟା ତ ଆଉ।
ଖରାପ
ତ ସାଙ୍ଗମାନେ, ଏବେ ଆମେ ଥିଲୁ ସେଇଠି, ଆପଣମାନେ ଦେଖିଥିଲେ, କହୁଥିଲେ ଆପଣମାନେ ବ୍ଲଗରେ ଜରୁରୀ ଦେଖିବ। ଆଜି ଆପଣମାନଙ୍କୁ ଗୋଟେ ଏମିତି ଜିନିଷ ଦେଖେଇମି, ଗୋଟେ ମାନେ ରିଆଲିଟି ଯାହା ଘଟୁଛି ଆମେ ସେୟା ଦେଖାଉଛୁ। ଦେଖିପାରୁଥିବେ ଲିବନ ସେପଟେ ଛିଡ଼ା ହେଇଛି। ଏଠି ଦେଖିପାରୁଥିବେ ଆମର ଗୋଟେ କୁକୁର, ସେ ତାର ବଞ୍ଚିବାର ଆଉ ଇଚ୍ଛା ନାହିଁ ବୋଧେ, ସେ ଆସି ଡାଇରେକ୍ଟ ରୋଡ଼ ଉପରେ ପୁରା ସ୍ପଟ୍ ବସି ପଡ଼ିଛି, ମରିବ ବୋଲି ଶୋଇ ପଡ଼ିଛି। ତୁ ଆସୁନି ଟିକେ, ଆଉ ତୁ ପଚାରିବୁ, ମୁଁ ପଚାରିବି, ଦି ଜଣ ମିଶିକି ପଚାରିବା। ତମର ବଞ୍ଚିତେ ଇଚ୍ଛା ନାହିଁ କି ଆଜ୍ଞା? ତାର ବଞ୍ଚିତେ ସତରେ ଇଚ୍ଛା ନାହିଁ, ମତେ ଯାହା ଲାଗୁଛି ତାର ବଞ୍ଚିତେ ଇଚ୍ଛା ନାହିଁ। ତାକୁ ଟିକେ ପଚାରନି, ତାକୁ ଟିକେ।
ତମର ମାଣ୍ଡୁ ଧୋକା ଦେଇଛି ନା ତମ ଘରେ ଝଗଡ଼ା ହେଇଛି, କଣ ହେଇଛି?
ପଚାରିଦେ ତାକୁ ଟିକେ, ତାକୁ ଟିକେ ଭଲରେ ବସିକି ପଚାର।
ତମର କଣ ହେଇଛି?
କଣ ହେଇଛି ତମର କହୁନା?
ଆଜ୍ଞା, ଆପଣଙ୍କର କଣ ହେଇଛି କି? ତ ମାଣ୍ଡୁ ଧୋକା ଦେଇ ଦେଇଛନ୍ତି ନା କଣ ପାଇଁ? ଆମେ କଣ ମରିବାକୁ ପୁଣି ମଝି ରାସ୍ତାରେ ଏମିତି ପଡିବାକୁ କାହିଁ ଚେଷ୍ଟା କରୁଛନ୍ତି?
ପୁରା ରାସ୍ତା ଉପରେ ପୁରା ପଡି ଯାଇଛନ୍ତି।
ମରିବେ ଯଦି ମରିବେ, ଯାଉନାହାନ୍ତି ଏଠି ଗାତ ଗଡ଼ିଆ ମଡ଼ିଆ ଅଛି, ଡେଇଁ ମରିଯିବେ। ଏଠି କାହିଁ ରାସ୍ତା ଉପରେ କାହିଁ ନିଜେ ତମ ଶବ ପୁଣି କିଏ ଟେକିବ?
ଦେ ତାକୁ ଗୋଟେ ଆକେ ଆଡ଼େ ଦେ, ଯା ଯାଉଛୁ ନା ଶଳା, ଦେଖିବୁ ଏଇନା। ତ ମରିଦେ ପଳେଇ ଆଇଲା। ଶଳା, ଜୀବନଟା ବହୁତ ବଡ଼ ମୂଲ୍ୟବାନ ଜୀବନ ପାଇଛ ତମେ, ତାକୁ ଗୋଟେ ଏମିତି ହରେଇ ଦେବ, ଏଇଟା କେମିତି ହବ? ପୁଣି ସେପଟେ ଗୋଟେ ଆସୁଛି ଗୋଟେ ବଡ଼ ଗାଡ଼ି, ସେଇ ସାମ୍ନାରେ ଦେଖ ପୁରା ଶୋଇପଡୁଛି। ତାର ଆଉ ଇଚ୍ଛା ନାହିଁ ବଞ୍ଚିତେ, ସତ କଥା। ତାକୁ ବୋଧେ ତା ମାଣ୍ଡୁ ଫାଣ୍ଡୁ କିଏ ଧୋକା ଫୋକା ଦେଇଦେଇଛି, ସେଇଆ ହେଇଛି ପ୍ରାୟ।
ସେଠି ଯିମି ଆହୁରି କହିବି।
ସେ କହୁଛି ମତେ ଆଉ ଏ ଜୀବନ ଦରକାର ନାହିଁ।
ତ ସାଙ୍ଗମାନେ, ବୋଧେ ତା ମାଣ୍ଡୁ ତାକୁ ଧୋକା ଦେଇଛି, ତା ମାଣ୍ଡୁଟା ବି ହାଟି ଠିଆ ହେଇକି ଅନେଇଛି, ଆପଣମାନେ ଦେଖିପାରୁଥିବେ। ତାର କଣ ଗୋଟେ ବୋଧେ କଣ୍ଟ୍ରୋଭର୍ସି ଚାଲିଛି।
ପାଇବ ନା ପୁରା ଗାଡ଼ି ମୁହଁକୁ ପୁରା ପଡୁଛି। ଓହୋ, ଗାଡ଼ି ପଛ ସାଇଡ୍ କରିକି ପଳେଇ ଆସିଲା ସେ ଶଳାଟା, ତାର ମରିବାକୁ ଭୟ ନାହିଁ। ଆପଣମାନେ ଦେଖନ୍ତୁ, ସେପଟେ ଥିଲା କୁକୁରଟା, ତାକୁ ଦି ଭାଇ ଆମର ଅଡ଼େଇକି ଆଣିଲେ, ମାନେ ଖେଦିଦେଲେ। ତଥାପି ସେ ତାର ମରିତେ ଇଚ୍ଛା, ସେଇ ଯାଇ ବି ସେ ରୋଡରେ ଚାଲିଛି। ଏଇଠି ଦେଖ, ସିଏ ତାର ଇଚ୍ଛା ନାହିଁ ଆଉ ବଞ୍ଚିତେ।
ତା ମାଣ୍ଡୁକୁ ଟିକେ ଦେଖେଇଦେ, ତା ମାଣ୍ଡୁକୁ।
କୋଉଟା କୁହାଗଲା?
ତା
ତା ଗାର୍ଲଫ୍ରେଣ୍ଡ ଏଇଟା। ଦେଖିପାରୁଥିବେ ଆଗରେ ତା ଗାର୍ଲଫ୍ରେଣ୍ଡଟା ଶୋଇଛି। କଣ ହବ ତାଙ୍କ ଭିତରେ କଣ୍ଟ୍ରୋଭର୍ସି ଚାଲିଛି ଆଉ।
କଣ ହେଇଛି ଆଜ୍ଞା ଆପଣଙ୍କର?
ସେ ଯାହା ବି ଚାଲୁ, ଚାଲ ଆମେ ଆମ କାମ ଷ୍ଟାର୍ଟ କରିବା। ଆଉ ଆପଣମାନେ ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ଆମ ଗାଁରେ ମୁଁ ଟିଫିନ୍ କରୁଛି। ସକାଳୁ ସକାଳୁ ଆପଣ ଦେଖିପାରୁଥିବେ, ପଖାଳ ଖାଇ ମୋତେ କାମ କରତେ ଯିବ। ଆଜି ଯାଇନି କାମ ଆମକୁ, ତ ଆସି ସକାଳୁ ଡାଇରେକ୍ଟ ଆମ ଗାଁରେ ଟିଫିନ୍ କରୁଛୁ। ଡିବନ ମୁଁ ଅଛୁ, ଆଉ ସହିତ ଆମ ଗୋଟେ ସାଙ୍ଗ ଦେଖାଯାଉଛି। ହାଇ ଗାଇଜ। ତ ଯାଉ, ଆପଣମାନଙ୍କ ସହିତ ମୁଁ ଖାଇସାରିଲେ ଆପଣମାନଙ୍କ ସହିତ କଥା ହବୁ। ଆଉ ଏବେ ଆମର ଛକରେ ଯାହା ଯେତିକି ସବୁ କାମ ଥିଲା, ଯେମିତି ନର୍ମାଲ ଆମର ଟିଫିନ୍ ଫିଫିନ୍ କଲୁ, ତା ସହିତ ଆମର କିଛି ସାମାନ ବି ଅଣାଗଲା। ତାର କୁଆଡ଼େ କ'ଣ ଯିବ, ଏ ବସ୍ ଫସ୍ ଗୁଡ଼ା ଯାଉଛି ବୋଲି ସାଉଣ୍ଡ ହେଉଛି ନା, ଏଥିପାଇଁ ବ୍ଲଗ୍ଟା ଠିକ୍ ସେ କରିପାରୁନି। ତାର କିଛି ସାମାନ ଅଣା, ଯେମିତି ସେ ଏବେ ଯିବ ମନ୍ଦିର ଯିବ। କୋଉ ମନ୍ଦିର ଯିବୁ ଭାଇ? ଶନି ଓଷା। ଶନି ଓଷା କରୁଛୁ, ଓଷା ବି କରୁଛୁ ନା? ମନ୍ଦିର ଡେ ବାଇ ଡେ ଯାଉଛି।
ତା ସହିତ ଓଷା ବି କରୁଛି। ଯାଇକି ଆପଣମାନଙ୍କ ସହିତ ମୁଁ ଘରେ ଦେଖା ହେଉଛି। ଏବେ ତ ପଳେଇବା ଘରକୁ। ଆପଣମାନଙ୍କୁ ମୁଁ କହିଥିଲି ମୁଁ ଘରକୁ ଗଲେ ବ୍ଲଗ୍ କଣ୍ଟିନ୍ୟୁ କରିବି ବୋଲି। ଭାଇ, ଘରେ କିଏ ନଥିଲେ, ବାପା ବୋଉ ସବୁ ପଳେଇଥିଲେ ଆନନ୍ଦପୁର, ପୁଅ ତାର ବୁଲାବୁଲି ଖେଳୁଥିଲା। ଆମ ସକାଳୁ ଆମର ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ଆମ ପୁଅର ମୋର, ସେଥିପାଇଁ ମୁଁ ଆଉ ବ୍ଲଗ୍ ତ କଣ୍ଟିନ୍ୟୁ କରିପାରିନି। ଯେହେତୁ ତା ସହିତ କଥାବାର୍ତ୍ତା ହେଉନି, ଆଉ କ'ଣ ତାକୁ ବ୍ଲଗ୍ରେ ଆଣିବି? ତ ଏବେ ଆମେ ଲିବନକୁ ପଳେଇ ଆସିଛୁ ଗୋଟେ ରିଲ୍ସ, ସରି, ଗୋଟେ ଯୋଉ ରିଲ୍ସ ସୁଟ୍ କରିବା ପାଇଁ। ତାର ଗୋଟେ ରିଲ୍ସ ସୁଟ୍ କରିବ, ସେଥିପାଇଁ ମୋତେ ଡାକିକି ଧରିକି ଆସିଛି। କହିଲା, ଆଉ ଗୋଟେ କ୍ୟାମେରା ଫ୍ୟାମେରା ଧରିଦେବୁ। ଆମେ ତ ଏମିତିରେ ବି ଦୁଇ ଜଣ ବୁଲୁ, ବ୍ଲଗ୍ ଫ୍ଲଗ୍ ବନଉ, ଆମକୁ କିଏ ଗୋଟେ ସପୋର୍ଟ ଫପୋର୍ଟ କରନ୍ତିନି। କିନ୍ତୁ ଆଜି ବି ସେମିତି ଆମେ ଏକାଠିଆ ବୁଲୁଛୁ, ଫାଙ୍କା ଅଛୁ, କାମ ଆମକୁ ନ ଯାଇକି ଆମେ ପଳେଇ ଆସିଛୁ। ଆମ ପିଲାଦିନରେ ସ୍କୁଲରେ କଟେଇଥିବା ଦିନ କିନ୍ତୁ କେବେ ଫେରି ପାରିବନି। କିନ୍ତୁ ଦେଖିଲା ବେଳକୁ ଗୋଟେ ମନେ ପଡ଼ୁଛି, କିଛି ତ ଗୋଟେ ଅଛି ସ୍କୁଲରେ ଯୋଡ଼ି ହେଇକି ଆମ ସହ, ଏବେ ବି ଆମର ଆଟାଚମେଣ୍ଟ ଅଛି।
ଭାଇ, ସ୍କୁଲ ଟାଇମରେ ପିଲାଦିନ ଭାବୁ ଭାବୁ ଭାଇ ବହୁତ ଦୁଃଖ ଲାଗୁଛି। କେବେ ତ ଫେରି ହବନି ଏଟା। କଣ କରିବା, ଏଇଟା ତ ଏମିତି ଏ ଜୀବନ ବି କେବେ ଫେରି ପାଇବାନି। ଯୋଉ ଏବେ ଯୋଉ ବୁଲୁଛି, ୟା ପରେ ଚାକିରି ତ ବୁଝିପାରୁଥିବ ଆପଣ ମାନେ, ଯୋଉମାନେ ଆମଠୁ ଅଧିକ ବଡ ମାନେ, ସେମାନେ ତ ବହୁତ ଭଲ ଭାବରେ ବୁଝୁଥିବେ।
ଆମର ଯେତେବେଳେ ପାଠ ପଢୁଥିଲୁ, ଆମର କ୍ଲାସ ରୁମ୍ ଥିଲା ଏଇଟା 10, ଏଇଟା
ଏଇଟା ବହୁତ ଚେଞ୍ଜ ହେଇଗଲାଣି, ବହୁତ ଚେଞ୍ଜ, କଲର ଫଲର ହେଇଗଲାଣି ଭାଇ। ଆମେ ବହୁତ ବଢିଆ ବଢିଆ ପୁରାପୁରି ଉପରେ ଆଜବେଷ୍ଟ ଘର ଥିଲା। ଆମେ ତ ମାର୍ବଲ ଘର ପଢିଛୁ, କିନ୍ତୁ ଆଜବେଷ୍ଟ ଘର ଥିଲା। ଏଠି ତାଙ୍କର ସ୍ମାର୍ଟ ଲ୍ୟାବ ହେଇଗଲାଣି, ତ କ୍ରୀଡ଼ା କକ୍ଷ ହେଇଗଲାଣି।
ସବୁ କିଛି ଚେଞ୍ଜ ହେଇସାରିଛି।
ଅତି 10 ଟଙ୍କା, ଏଇଟା 20 ଟଙ୍କା, 50।
କାଗଜ ମୁଦ୍ରା, ଭାରତୀୟ ମୁଦ୍ରା, ଇଣ୍ଡିଆନ କରେନ୍ସି ଜେଜେବାପା, ମହାତ୍ମା ଗାନ୍ଧୀ।
ଇଏ ହଉଛି କିଏ? ତମ ଜେଜେବାପା। ସେଇଆ।
ଏବେ ସବୁ ନୋଟ ଚଳୁଛି ଏଠି। ତମେ ଦେଖ, 10 ଟଙ୍କା, 20 ଟଙ୍କା, 50 ଟଙ୍କା, ତା ସହିତ 5 ଟଙ୍କା ବି ଚଳୁଛି। କିନ୍ତୁ ଏ 2000 ଟଙ୍କାଟା କାହିଁ ଚଳୁନି?
2000 ଟଙ୍କା, 2000।
ଏଇଟା ହେଲା କଟିଂ କରିକି ନେଇଯାଇଥାନ୍ତେ, 100 ଟଙ୍କାଟା କଟିଂ କରି ନେଇଯାଇଥାନ୍ତେ ଯେ ସେଇଟା ହେଲା ଠିକ। ଏଇଟା ଗୋଟେ ଚଳୁନି।
ଏଠି ଗୋଟେ ପଇସା କିଏ ଚୋରି କରି ନେଇଛି, ମାନେ କେତେ ଅଭଦ୍ର ପିଲା। ଦେଖିପାରୁଥିବେ, ଏଠି ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟର ଜିନିଷ ଲାଗିଛି।
ଚା।
ଦେଖିପାରୁଥିବେ ଆପଣମାନେ।
ଆଗକୁ ଚା।
କମନ ପୁରା ଗାଇଛି, ଆପଣମାନେ ଦେଖିପାରୁଥିବେ, ଏଟା ଖୋଲା ହେଇଛି ନା କଣ?
ଏଟା କଣ ଚୋରି ଫୋରି କରିବୁ? ଆମେ ପଳେଇବା ଏମିତି ଟାଣ ନା, କିଏ କଣ ଭାବିବ, ଶଳା ଚୋରି ଫୋରି କରତେ ଆସିଛନ୍ତି।
ମୋ ଗାଁରେ ମତେ କିଏ କହିଲା ବୋଲେ।
ଯାହାହେଲେ ଗୋଟେ ତାଙ୍କର ଗୋଟେ ଆଗରୁ ଥିଲା, ଏବେ ଯୋଉ କହନ୍ତି 5D ନା 3D ଯୋଉ କହନ୍ତି ନା?
5T।
5T ଯୋଉ ହେଇଯାଇଛି।
5T ତ ହେଇଥିଲା କାହା ଟାଇମରେ କହନି? ଯୋଉ ୟାଙ୍କ ଟାଇମରେ, ଯୋଉ ନବୀନ ପଟ୍ଟନାୟକ ଟାଇମରେ। ଏବେ ହେଇଯାଇଛି।
ମୋହନ ମାଝୀ ଟାଇମରେ କଣ?
ନା ପେ, ଏଇଟା ପିଏମ ଶ୍ରୀ ହେଇଯାଇଛି।
ପିଏମ ଶ୍ରୀ।
ପିଏମ ଶ୍ରୀ।
ଆମେ ଆସିଛୁ ଭିଡ଼ିଓ ସୁଟ୍ କରିବା ପାଇଁ। ପିଲାଟାର ଭିଡ଼ିଓ ସବୁ ସୁଟ୍ ସାଟ୍ ସବୁ ମାନେ କରା ହଉଛି, କିନ୍ତୁ କ'ଣ ହଉଛି ଜାଣିଛ ନା? ମୁଁ ତାକୁ କହୁଛି, ତୁ ଏକରେ ଭିଲିଆନ ଭଳିଆ ଦଉଛୁ, ଆଉ ତୁ କହୁଛୁ ମୁଁ ହିରୋ ହେମି, ଇମୋସନାଲ ଆକ୍ଟିଂ କରିବି, ସେଟା କେମିତି ହବ କଣ? ଏଟା ତୋ ଦ୍ୱାରା ହବନି। ତୋ ଦ୍ୱାରା ଯୋଉଟା ହଉଛି ସେଇଟା କର।
ଗୋଟେ ଆର୍ଟିଷ୍ଟ।
ମୁଁ ଜାଣିଛି ତୁ ଗୋଟେ ବଡ଼ ଆର୍ଟିଷ୍ଟ, ଯିଏ ଜାଣିଥାଉ ନ ଜାଣିଥାଉ, କିନ୍ତୁ ମୁଁ ଜାଣିଛି ତୋ ଭିତରେ କୋଉ ଗୁଣଟା ଅଛି। ମୁଁ ମିଶୁଛି, ମୁଁ ଜାଣିଛି ତୋ ଭିତରେ କୋଉ ଗୁଣଟା ଅଛି। ସେଇଟା ମୁଁ ତୋତେ ଜଜ୍ କରିକି ତୋତେ ମୁଁ କହୁଛି, ତୋ ଦ୍ୱାରା ଏ ଇମୋସନାଲ କି ଏ ଯୋଉ ଲଭ୍ ଫିଲିଙ୍ଗସ୍, ଏଗୁଡ଼ା ସବୁ ତୋ ଦ୍ୱାରା ହବନି, ଗୋଟେ ପରସେଣ୍ଟ ବି ହବନି। ତୋ ମୁହଁଟା ତ ସେଇଭଳିଆ, ସତ କଥା, ତୋ ମୁହଁଟା ଯିଏ ଦେଖିବ, ତୁ ଶଳା ଗୋଟେ ସଞ୍ଜୟ ଦତ୍ତ ଭଳିଆ ଦିଶୁଛୁ। ତୁ ଯଦି ଏଇନା କହିବୁ ମୁଁ ଯାଇକି ଇମୋସନାଲ ଫିଲିଙ୍ଗ ଭଳିଆ ଫିଲ୍ମ କରେ, ସେଟା ହବ?
ଆଉ ଗୋଟେ ଦେଖିବା, ଆଟେମ୍ପ୍ଟ ନବା, ଯଦି ହେଲା ଗଲା।
ଏଟା ହବନି। ତୋତେ ମାନ କଥାଟା ତୁ ମାନୁନୁ। ଆପଣମାନେ ତ ଦେଖିଥିଲେ ଆମ ଦୁଇ ଜଣଙ୍କୁ ଆମ ସ୍କୁଲରେ ଆଜ୍ଞା ଏଇ କିଛି ସମୟ ପୂର୍ବରୁ। ତାପରେ ମୁଁ ଘରେ ଯାଇକି କିଛି ଫ୍ରେଶ୍ ହେଇକି, ତାପରେ କିଛି ସମୟ ଶୋଇ ଶୋଇ ଗୋଟେ ଗୋଟେ ପଡ଼ିଲା ପରେ, ତାପରେ ଆଉ ଘରେ କ'ଣ ବା ବ୍ଲଗ୍ କରିବି, ଗୋଟେ ମୁଡ଼୍ ଲାଗିଲାନି, ମାନେ ଠିକ୍ ଲାଗିଲାନି ମୋତେ ଘରେ ବ୍ଲଗ୍ଟା କରିବା ପାଇଁ। ଆଉ ମନ ହେଲାନି ଘରେ କ'ଣ ବ୍ଲଗ୍ କରିବି, ଘରେ ତ ସେମିତି କିଛି କଣ୍ଟେଣ୍ଟ ନାହିଁ, ଭଲ କଣ୍ଟେଣ୍ଟ ବି। ଆଉ ମୁଁ ଯେଉଁ ଜାଗାକୁ ଆସିଛି, ଏ ଜାଗାଟା ଦେଖିବାର ତ ଏବେ ବର୍ତ୍ତମାନ ନଦୀ କୂଳ ଅଛି। ଦେଖ, ସୁନ୍ଦର ଲାଗୁଛି ନା? ସୁନ୍ଦର ଲାଗୁଛି ନା? ଭଲ ଅଛି ଏବେ ପ୍ରକୃତି, ଆଉ କ'ଣ ଦରକାର? ଖୁସି ହେଲା ଏଇଟା। ଦେଖିବା କୁଆଡ଼େ ଯାଉଛି, ବ୍ଲଗ୍ର ଜରୁର ଦେଖିବ। ଆଗରେ ଆମର ବାଦଲ ପୁରା ଚାରିପଟ ଘେରାଉ କରିକି ଅଛି। ବ୍ୟୁଟିଫୁଲ୍, ସୁନ୍ଦର ଲାଗୁଛି ପୁରା ପ୍ଲେସ୍ଟା। ଏ ଜାଗାରେ ଆସିବ, ଗାନା ବାନା ଗୋଟେ ଲଗେଇ ଦେଇ, ଗୋଟେ ଡିପ୍ରେସନ୍ରେ ଥିଲେ ବି ଗୋଟେ ଭଲ ମାହୋଲକୁ ପଳେଇ ଆସିବ। ଦୂର ଆକାଶରେ ଜହ୍ନଟିଏ, ଦୁଇ ଆଖିର ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା।